ପାଟନାର ମେଢ଼ଟା। Hello guys, welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଦୁର୍ଗାଷ୍ଟମୀ, ଷଷ୍ଠୀ ଆଉ ସପ୍ତମୀଠୁ ଆରମ୍ଭ ହେଲା। ଆଜି ଆମେ ଫ୍ୟାମିଲି ମିଶି ଯାଉଛୁ ବୁଲାବୁଲି କରିବା ପାଇଁ। ଏକ୍ସାଇଟେଡ଼ ଲାଗିଲାଣି, କେମିତି କ'ଣ ସବୁ ସଜାସଜି ହେଇଛି। ମୁଁ ଯାଇନି ଟୋଟାଲି ଦେଖିବା ପାଇଁ, ଦେହ ଭଲ ନଥିଲା। ତ ଆଜି ଆମେ ଯାଉଛୁ ଫ୍ୟାମିଲି ବୁଲିବା ପାଇଁ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଲୁଣି। ଆସୁନୁ। ଏଠି ମମି, ବାବା ଆଉ ପିଲି ଏଇଠି, ସେ ବି ରେଡ଼ି ହେଇସାରିଲାଣି। ଭାଇ ରେଡ଼ି ହେଉଛି, ସେ ତ ପୁରାପୁରି ଲେଟ୍ ତାର ସବୁବେଳେ, ଆଜି ବି ତାର ଲେଟ୍। ଅବିକା ଆମେ ଚାଲିଲୁ।
ମେମ୍ବର୍ସ ମାନେ ଅଛନ୍ତି, ଯିଏ ଆମକୁ ସହଯୋଗ କରିଥିଲେ, ଟିକେ ଉପରକୁ ଚେୟାର ଟିକେ ଦେବେ ଆଉ ପାଣି ଟିକେ ଦେବେ।
କୈଳାସ ପର୍ବତଟା ବା କୈଳାସ। ପ୍ରତିବର୍ଷ ପରି ସାନଙ୍କର ଏଇ ବର୍ଷ ମଧ୍ୟ କୈଳାସ ପର୍ବତ ହେଇଛି। ଆଉ ଆର୍ମିଙ୍କର ମାନେ ବସୁଛି ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବନା ହେଇଛି।
ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଭାଇ ଯାଇଛି ଦହିବରା ଆଣିବା ପାଇଁ। ଦହିବରା ତିନିଟା ଆସିଛି, ଆଉ ଦୁଇଟା ଆସିବ।
ଆଇସ୍କ୍ରିମ୍ ଖାଉଛି, ମାନେ କାହାକୁ ଦେଖୁ ବି ନାହିଁ, ଖାଇ ଚାଲିଛି ତାର। ଏଟା ତ ଦେଖିଲେ ଆପଣ ଚାନ୍ଦିନୀ ଚୌକ ମେଢ଼ ଏଇଟା।
ଖିଆପିଆ ଆଉ ବୁଲିବା।
କରୋନା ପାଇଁ ତ